ଏବେ ଆସନ୍ତୁ ନଜର ପକାଇବା ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନରେ କ'ଣ ଖୋଲା ରହିବ, କ'ଣ ବନ୍ଦ। Gym, mall, cinema hall, swimming pool ବନ୍ଦ ରହିବ। ଯାତ୍ରା ଅପେରାକୁ ଅନୁମତି ନାହିଁ। ରାଜ୍ୟରେ ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସମାବେଶ ଉପରେ ବଳବତ୍ତର ରହିବ କଟକଣା। ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ମନ୍ଦିର, କେବଳ ନୀତିକାନ୍ତି ଚାଲିବ। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ ପୂର୍ବରୁ ଜାରି କଟକଣା ବଳବତ୍ତର ରହିବ। ଭୋଜିଭାତ ହେବ ନାହିଁ। ଆସନ୍ତୁ ଏବେ ନଜର ପକାଇବା କେଉଁ କ୍ଷେତ୍ର ଉପରେ କଟକଣା ନାହିଁ। ମାଲ ପରିବହନ, ଶିଳ୍ପ ଓ ନିର୍ମାଣ କାମ ଜାରି ରହିବ। ପେଟ୍ରୋଲ ପମ୍ପ ଓ ରନ୍ଧନ ଗ୍ୟାସ୍ ଯୋଗାଣରେ କଟକଣା ନାହିଁ। ଆମାଜନ ଏବଂ ଫ୍ଲିପକାର୍ଟ ଭଳି ଇ କମର୍ସ ସେବା ଏବଂ ଖାଦ୍ୟର ହୋମ୍ ଡେଲିଭରି ଉପରେ କଟକଣା ନାହିଁ। ବ୍ୟାଙ୍କିଂ ଏବଂ ଅର୍ଥନୈତିକ ସେବା ଜାରି ରହିବ। କୋଭିଡ ଟେଷ୍ଟିଂ ଏବଂ ଟିକାକରଣରେ କୌଣସି ବାଧା ନାହିଁ। ମର୍ଣ୍ଣିଂ ୱାକ୍, ଜଗିଂ, ସାଇକ୍ଲିଂକୁ ଅନୁମତି ରହିଛି। ଏହାସହ ପୂର୍ବରୁ ଯେଉଁ ସବୁ କ୍ଷେତ୍ର ଉପରେ କଟକଣା କୋହଳ ଥିଲା, ସେସବୁ ମଧ୍ୟ ଜାରି ରହିବ।